ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ଆଖପାଖରେ ବା ଆମ ସୋସାଇଟିରେ ଏମିତି ଅନେକ ଲୋକ ବାସ କରନ୍ତି, ଯେଉଁମାନଙ୍କୁ ଆମେ ଭିକାରୀ ବୋଲି କହିଥାଉ। ଅବଶ୍ୟ ପରିବେଶ ଏବଂ ପରିସ୍ଥିତିରେ ପଡ଼ି ସେମାନେ ଭିକ୍ଷାବୃତ୍ତି କରିଥାନ୍ତି। ବନ୍ଧୁ, କ'ଣ ହେବ ଯଦି ଜଣେ ଭିକ୍ଷାବୃତ୍ତି କରୁଥିବା ଲୋକ ଗୋଟେ କଷ୍ଟଲି ମୋବାଇଲ ରାସ୍ତାରୁ ପାଇଥାଏ? କ'ଣ କରିବ ସେ ମୋବାଇଲ ସହିତ ସିଏ? ଏମିତି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ଆକ୍ଚୁଆଲି ଘଟଣାଟା କ'ଣ ଘଟିଥିଲା ବା ଗୋଟିଏ ଭିକାରୀ ମୋବାଇଲଟିଏ ପାଇଲେ କ'ଣ କରିବ, ଆମେ ତାକୁ ହିଡେନ୍ କ୍ୟାମେରାରେ ରେକର୍ଡ଼ିଂ କରିଥିଲୁ। ଚାଲନ୍ତୁ ଦେଖିବା ଏବଂ ମଜା ନେବା।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମୋତେ ମାଗନା।
ବାବୁ, ବାବୁ, ଟିକେ ଶୁଣିଲୁ। ବାବୁ, ବାବୁ, ଶୁଣିଲୁ, ଟିକେ ଶୁଣୁ। ମୁଁ ଗୋଟେ ମୋବିଲ ପାଇଛି, ଦେଖିବୁ କେମିତିଆ ପାଇଛି। ବାବୁ, ବାବୁ, ଶୁଣ, ମୁଁ ଗୋଟେ ମୋବିଲ ପାଇଛି, ଦେଖିଲୁ କେତେ ପଇସା ହେବ। ଦେଖିଲୁ, ଦେଖିଲୁ, ଏଇ ମୋବିଲଟା ପାଇଛି। ମୋର ମୋବିଲ କ'ଣ ହେବ? ଏଇଟା ଇଟା ଭଳିଆ ମୋବିଲ ହେଇଛି। ମୁଁ କ'ଣ କରିବି? ମୋର ପଇସା ଦରକାର। ଏଇଟା କେତେ ଟଙ୍କା ହେବ କହିଲୁ?
2-3 ହଜାର।
ବାବୁ, ତୁ ଜାଣିଛୁ, ମୁଁ ନ ଆଉଥିଲି ସେଇ ରାସ୍ତାରେ ଏଇ ମୋବାଇଲଟା ପାଇଲି। ଏ ମୋବାଇଲଟା କେତେ ପଇସା ହେବ ଦେଖିଲୁ।
ଏ ବଢିଆ ମୋବାଇଲଟା ତ ହେଇଛି।
ଏଇଟା ନେଇକି ମୋତେ କିଛି ପଇସା ଦେଉନୁ। କେତେ ପଇସା ହେବ କହ, ମୁଁ ତୋତେ ଦେଇଦେବି।
200 ଟଙ୍କା, 200 ଟଙ୍କା।
ଏ ମୋବିଲଟା ମୁଁ ପୁରା ଆଉଥିଲି, ରାସ୍ତା କଡ଼ରୁ ପାଇଲି।
ଚାଲୁଛି?
କେଜାଣି, ମୁଁ କ'ଣ ଜାଣିଛି ଏ ମୋବିଲ ବିଷୟରେ?
ଯାଉ, ସେ ନିଜକୁ ଦେଖେଇଲେନି, ସେ କହିଥାନ୍ତା ଚାଲୁଛି।
ସିଏ ଦେଖିଲେ ବାବୁ, ସେ ପଇସା ଦଉନାହାନ୍ତି। ମୁଁ ବା ଆଉଥିଲି, ସେଇଠୁ ପାଇଲି।
ଏଠେଇ ସବୁ ଘେରି ଦେଖିଲେ ମୋବାଇଲଟା କେମିତି।
ଏ ମୋବିଲଟା ନଉନୁ କି ବଢ଼ିଆ। ମୋର ମୋବିଲ କ'ଣ ହବ? ତୁ ମୋବିଲ ନେଲେ ତୋର ପଇସା, ତୁ କ'ଣ କଥା ହବୁ, ମୋର କ'ଣ ହବ ମୋବିଲ? ଭାଇ, ନେ ନେ ବାବୁ, ନେ ନେ। ମୋର ମୋବିଲ କ'ଣ ହବ? ତୁ ଟିକେ ନେ ମୋବିଲ, କେତେ ପଇସା ତୁ କାହାକୁ ବିକିଦେବୁ ତୁ।
ମୋବାଇଲ?
ମୁଁ ଏ ମୋବିଲଟା ପାଇଲି ସେଇଠୁ। ହଁ, ପଇସା ଦେ, ତୁ ନେଇଯିବୁ ତ। ଦେ ବାବୁ, ବାବୁ, ଦେ ଦେ ଦେ।
ମୋବାଇଲ।
ଦେ, ମୁଁ ଦେବି। ମୁଁ ଗରିବ ପିଲା, ମୁଁ କୁଆଡ଼େ ଯିବି? ବାବୁ ଦେ, ବାବୁ ଦେ ଦେ ଦେ।
ମୋବାଇଲ ଦେ।
ଦେ, ମୁଁ ଦେବି। ତୁ ଦବୁନୁ ତୋର। ବାବୁ, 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 ତୋ ଗୋଡ଼ ଧରିଛି ବାବୁ, ତୋ ଗୋଡ଼ ଧରିଛି ବାବୁ, ତୋ ଗୋଡ଼ ଧରିଛି ବାବୁ।
ତୁ ମୋବାଇଲ।
ମୁଁ ଦେବି, ମୁଁ ଦେବି, ଦେ।
ଆଉ 2 ଟଙ୍କା ଆମକୁ ମୋବାଇଲ ରଖିବୁ, ଯାହା ମୋବାଇଲ ଦେଇଦେବୁ ନା।
ନା, ତୁ ରଖିବି ଭଲ। ତୁ
ମୋବାଇଲଟା ହଜି ଯାଇଥିଲା, ଇଏ ପାଇହେନି।
ତୁ ଦେଖ ନା କାଇଁ ସିଏ ବାବୁ ନବ। କେତେ ଟଙ୍କା ଇଏ ମୋବାଇଲ?
ଆମର କଣ ନାହିଁ ଭାଇ, ଆମେ
ତୁ ତୋର ବିକି ଦବୁ, ତୁ କ'ଣ ରଖୁଛୁ କି?
ତମ ମୋବାଇଲ ତମକୁ ଆମେ ଦେଇଦେବୁ ନା ନାଇଁ?
ତୁ ସିନା ତୁ ସିନା ରଖିଲେ। 500 ଟଙ୍କା ଦେବୁ? ଦେଖିଲୁ, ସିଏ 500 ଟଙ୍କା ଦେବ। ତୁ କେତେ ଟଙ୍କା ଦେବୁ?
ଆମେ ରଖିଛୁ।
ଇଏ 500 ଟଙ୍କା କହିଲା, ତୁ କେତେ ଟଙ୍କା ଦେବୁ କହିଲୁ?
500 ଟଙ୍କା ସେ କହିଲେ, ନେବେନି, ଜାଣିନ ତାଙ୍କ କଥା।
ସିଏ ନବନି, ସିଏ 500 ଟଙ୍କା କହିଲା। ମୁଁ 500 ଅଧିକା ହେଲେ ଦେବି, ନହେଲେ ଦେବି ନାହିଁ।
ଏ ଯାହା ହଉ, ଭାଇ ଠିକ ବୁଝୁଛନ୍ତି।
ବାବୁ, ବାବୁ, ଏ ମୋବିଲଟା ନେ, କେତେ ପଇସା ହବ? ବାବୁ, ବାବୁ, ନେ ନେ ନେ। ଆରେ ନେ, ମୁଁ ଇଏ କ'ଣ କରିବି? ମୋର ପଇସା ଦରକାର, ମୁଁ ଖାଇ ନାହିଁ 2 ଦିନ ହବ। ବାବୁ, ମୁଁ ତ ଗୋଡ଼ ଧରୁଛି। ଏ ମୋବିଲ କ'ଣ କରିବି ମୁଁ? ଅଧା ଇଟା ଭଳିଆ ହେଇଛି, ମୁଁ କ'ଣ କରିବି?
ଜାଣିନି।
ନେ ନେ ନେ, କାହାକୁ ବିକି ଦେବୁ। ବାବୁ, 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 ନେ ନେ ନେ, 100 ଟଙ୍କାରେ ମୋତେ ଦେଇଦେ ନହେଲେ।
ଆରେ ପଇସା ନାହିଁ ମୋର ପାଖରେ।
କୋଉଠୁ ପାଇଲୁ କୋଉଠୁ?
ମୁଁ ସେଇ ରାସ୍ତା କଡ଼ରୁ ପାଇଲି ଟି।
ଫୋନ କରିଦଉନା, କାହାର ପାଖରେ ପଇସା ନାହିଁ। ମୁଁ ତ କ'ଣ ମିଛ କହୁଛି? ପଇସା ଆଣିନି।
ପଇସା ନାହିଁ କେମିତି କହିଲୁ 400 ଟଙ୍କା ଦେବୁ? ଛୁଆଟା ହେଇଛୁ ତୁ।
ସତ ସତ ଦେଖ, ମୋବାଇଲ କୋଉଠି ପାଇଲୁ?
ମୁଁ ସେ ରାସ୍ତା କଡ଼ରୁ ପାଇଲି, ଆଉଥିଲି ସେଇପଟେ ଆଉଥିଲି, ସେ ରାସ୍ତା କଡ଼ରୁ ପାଇଲି।
100 ଟଙ୍କା ନେ, ମୋବାଇଲ।
100 ଟଙ୍କା ସେ ବାବୁ 400 ଟଙ୍କାରେ ଦବ।
100 ଟଙ୍କା ରଖିଯା, ଖର୍ଚ୍ଚ କରିବୁ, ରଖ।
100 ଟଙ୍କା ମୁଁ କ'ଣ କରିବି ଯେ ବାବୁ? ବାବୁ, ତୁ 400 ଟଙ୍କା ଦେବୁ କହୁଥିଲୁ ଟି।
400 ଟଙ୍କା ଦେବୁ, ତୁ ତ ମତେ ଦଉନୁ ଫୋନଟା ଦେଖିବା ପାଇଁ।
ବାବୁ।
ସମସ୍ତଙ୍କ ଆଗରେ ଜଣେ ଅଜଣା ଲୋକ ଭିକାରୀକୁ ଲୁଟି ଚାଲିଗଲା, କେହି କିନ୍ତୁ ପାଟି ଫିଟଉନାହାନ୍ତି।
ଦେ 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 ଦେ।
ତମେ ଯାଉନ ମୋବାଇଲ ପଇସା।
ଏ ବାବୁ, ଦେ ଦେ ଦେ, ତୁ ଆଇଲୁ ଟିକେ ଯିବା।
ମୁଁ କାଇଁ ଯିବି?
ତୁ ତ ମନା କଲୁ।
କଣ ମନା କଲି?
ତୁ କହିଲୁ ମୁଁ ନେବି ନାହିଁ 100 ଟଙ୍କା, ମୁଁ ତାକୁ ଦେଇଦେବି ଯା ମୋବିଲ। ଆଉ ଟିକେ ସେ ପଳେଇଲା ସିଆଡ଼େ। ସେଇଠି ଅଛି ବାବୁ, ସେଇଠି ଅଛି। 100 ଟଙ୍କା ଦେଇକି ପଳେଇଲା।
ତତେ ଯେତେବେଳେ ମୁଁ ଡାକୁଥିଲି।
ତୁ ତ ନେଲୁ ନୁ, କହିଲୁ 200 ଟଙ୍କା ଦେବୁ, 400 ଟଙ୍କା ଦେବୁ କହୁଛୁ।
ଚୋରି କରିକି ଆଣୁଛୁ ନା ସେଇଟାକୁ?
ନା, ମୁଁ ଚୋରି କରିନି, ଗରିବ ପିଲା, ମିଛ କହିବି ନାହିଁ।
ତୋ ଉପରେ ନହେଲେ ତତେ ଏଇନା ଡାକିଦେ ତୁ।
ଆଉ ତୁ ତ କହିଲୁ ନବୁ, ନଉନୁ।
ଦେଖିବୁ 2 ଜଣ ଦେଖିବୁ ନା?
କ'ଣ ଦେଖିବୁ? ମୋ ମୋବାଇଲ ନେଇକି ପଳେଇଲା, ପଇସା ବି ଦେଲା ନାହିଁ।
ତାର ମୋବାଇଲଟା କିଏ ନେଇଗଲା?
ସେଇ ନାଲିଆ ସାର୍ଟ ପିନ୍ଧିଥିଲା, ଏଇ ସେଇଠି। ଏ ଆରେ ଆ ଟିକେ ମୋବାଇଲ ଏ ତୁ ଦେ ଏଇ।
ତା ମୋବାଇଲଟା ଦେଇଦିଅ।
ବିସ୍କୁଟ ଖାଇଲୁ, ବିସ୍କୁଟ ଖାଏ, ଭାତ ଖାଇବୁ ତ ଭାତ ଖାଇବୁ।
ମାରିବି ଯେ ମୋ ରାଗ ଦଉଛି ମୋ ମୋବାଇଲ।
ସିଏ ତୁ କେଇ ଟଙ୍କା ଦେବୁ? ତୁ କ'ଣ 100 ମୋ ପଇସା ନେଇଯାଇଛୁ, ମୋବାଇଲ ରଖିଛୁ ତୁ ଦେ। ତୁ ମୋ ମୋବାଇଲ ଦେ। ଆ ଟିକେ, ସିଏ 500 ଟଙ୍କା ଦେବ।
ପାଗଳ ଭଳିଆ ଜମା।
100 ଟଙ୍କାରେ ମୁଁ
ଭାଇ, ତାକୁ କହିଲା ଦେଇଦିଅ, ଦେଇଦିଅ।
ତାକୁ ଚାଲେ ଟିକେ ତା ପାଖକୁ।
ଦେଲୁ ବାବୁ, ପୁରେଇଲା।
ଚାଲେ ଟିକେ।
ପୁରା
ଶୋଧୁଛୁ କାହିଁକି ମତେ?
ମାଂସ ପୁରେଇଲୁ।
100 ଟଙ୍କା ଦେଇକି ପଳେଇଲା।
200 ଟଙ୍କା ଦିଆହବ, ସାଇଡ୍ ରହ ଚୁପକିନା ଦିଆ।
ତୁ ଆ ଟିକେ, ଆ ଟିକେ, ମୁଁ ତାକୁ କହିବି, ମୁଁ ତାକୁ କହିବି ଆ।
ପଇସା ଦଉନୁ।
ତୁ ମୋ ମୋବାଇଲ ଦେ।
କି ପାଗଳ ଭାଇ, କି ପାଗଳ, ପଇସା ମୋ ନେଇଛି, ମୋବାଇଲ ଦେ।
ତୁ ମୋ ମୋବାଇଲ, ସିଏ କିଏ? ତୁ ମୋ ମୋବାଇଲ ତୁ ଦେ। ତୁ ମୋ ମୋବାଇଲ ଦେ।
ମୁଁ ତ ମୋବାଇଲ କମେଇ ନେବି, ସେ ତାଙ୍କୁ ଦେଲୁ ନା।
ଏଟା ସୁଧୁ ଓଲାଟା ସୁଧୁ।
ଫାଇନାଲି ଭାଇ, ତମେ କ୍ୟାମେରାରେ ଅଛ ସେତେବେଳେ ଠାରୁ। ଘଟଣା ହେଉଛି, ଆମେ ଏକ ଚରିତ୍ର ସୃଷ୍ଟି କରୁଥିଲୁ, ଯିଏକି ଗୋଟେ ମୋବାଇଲ ପାଇକି ଆଣିଛି ଆଉ ସାଧାରଣ ଲୋକକୁ ମୋବାଇଲ ବିକିବାକୁ ଚେଷ୍ଟା କରୁଛି। କିଏ ମୋବାଇଲ କେତେ ଟଙ୍କାରେ କିଣୁଛି ବା ମୋବାଇଲ ରଖୁଛି କି ରଖୁନି, ଯଦି ଲୋକ ରିସ୍କ ନେଇକି ରଖୁଛନ୍ତି, ଲୋଭରେ ହୁଏତ ଲୋକ 200 300 ବି ଦେଇ ଦେଇପାରନ୍ତି। ଠିକ ଅଛି, ଆପଣ ଫାଷ୍ଟ 200 ଟଙ୍କା ଯାଚିଛନ୍ତି।
ନା, ମୁଁ 200 ଯାଚିଲି, ମୁଁ କହିଲି ଆଉ ଯାହାର ମୋବାଇଲ ତ ତାକୁ ଦିଆହେଇଛି।
ଇଏ ବି ଆମରି ପିଲା। ଫାଇନାଲି ଇଏ 100 200 ଟଙ୍କା ଦେଇକିରି ପଳେଇଲେ, କିନ୍ତୁ ଆପଣ ଗୋଟେ ଜିନିଷ ଆପଣ ରୋକିଲେନି ଆଙ୍କୁ।
ଲୋକାଲ ଟୋକା ହେଇଥିବେ, କ'ଣ ଝଗଡ଼ା କରିବେ, କ'ଣ କରିବେ, ଆମେ ସେ ଭୟରେ ତାକୁ ଖାଲି ନେଇକି ତାଙ୍କ ପାଖରେ ପହଞ୍ଚିବୁ ତା।
ଠିକ ଅଛି, thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଇଏ ମୋବାଇଲ।
मोबाइल दे रहा हूँ।
कहाँ से मिला इसको?
ଇଏ ରାସ୍ତା କଡ଼ରେ ପଡ଼ିଥିଲା ମୁଁ।
कैमरा लगा हुआ है यहाँ पर।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆକ୍ଚୁଆଲି ଆମେ ଜାଣିଶୁଣି ଏ ଘଟଣାଟି କ୍ରିଏଟ୍ କରିଥିଲୁ। ଗୋଟେ ଭିକାରୀ ଗୋଟେ ମୋବାଇଲ ପାଉଛି, ସେ ଟିକେ ଭଲ ଲୋକଙ୍କ ପାଖକୁ ଯାଉଛି ଆଉ ଦାମିକିଆ ମୋବାଇଲଟା ବାର୍ଗେନ୍ କରୁଛି ସେମାନଙ୍କ ପାଖରେ। ଲୋକ ଆକ୍ଚୁଆଲି ରଖୁଛନ୍ତି, ଯଦି ରଖୁଛନ୍ତି କେତେରେ ରଖୁଛନ୍ତି, କିମ୍ବା ପୋଲିସ ହାତରେ ମୋବାଇଲଟାକୁ ଧରଉଛନ୍ତି। ଏଇଟା ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଥିଲୁ ଆକ୍ଚୁଆଲି। ତେଣୁକରି ଆପଣମାନେ କେହି ଲୋଭ କରିନାହାନ୍ତି ମୋବାଇଲ ରଖି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଯାଉ ଆମର ଟିକେ ଲୋକମାନେ ସଚେତନ ଅଛନ୍ତି, କେହି ଲୋଭର ବଶବର୍ତ୍ତୀ ହେଇନାହାନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?